ଆଜ୍ଞା, ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକେ। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଡ଼େ ପୁଣି ଥରେ କହି ରଖୁଛି, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟତ କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦେହକୁ କିଆ ନୌସା। କାର୍ଯ୍ୟକ୍ରମ ଆରମ୍ଭରୁ ବିଧାତାଙ୍କୁ ପୂଜାର୍ଚ୍ଚନା କରିବାର ସମୟ। ଆସନ୍ତୁ। ଓମ ଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ସରାସରಂ ତତ୍ପଦಂ ଦର୍ଶିତಂ ଦେନ ଓಂ ବିଧାତାୟ ନମଃ। ଭଲ ଅଛନ୍ତି ନା ବିଧାତା? ବିଧାତା ସବୁବେଳେ ଫାଇନ୍ ରହୁଛନ୍ତି ବୋଇଲେ ଏବେ ସମୟ ହେଇଛି ଆମେ ଫାଇନ୍ ରହିବା କଥା। ଆଚ୍ଛା ଭାଇନା, ଓଡ଼ିଶାରେ ଏବେ କିଣ ଚାଲছে କଣ ଜାଣିନାହାନ୍ତି? ମୁଁ କହିଦଉଛି କଣ ଚାଲଛି ଜାଣିଛନ୍ତି? ପାନି ରେ ବବଲି ହାୟ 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 ରେ ବବଲି ହାୟ ହାୟ ହାୟ, ପାନି ରେ ବବଲି ପାନି ମାଲା ଧିନ ଧିନ ଗାଲା। ଭାବୁଥିବେ କଣ ପାଇଁ ଏ ଅବେଳିଆରେ ଏଇ ଗୀତ ଗାଇବାର। ଭାଇନା, ଭୁବନେଶ୍ୱରରେ ବହୁତ ୱାଟର ପାର୍କ ଅଛି, କିନ୍ତୁ ସବୁଠୁ ବଢିଆ ୱାଟର ପାର୍କ ଏବେ 2 ଦିନ ତଳେ ଖୋଲିଛେ ଲୋୟର ପିଏମଜିରେ। ବାହ, କି ପାଣି ଖେଳ ଭାଇନା, ପୁରା ଭସେଇ ଦଉଛନ୍ତି, ଦେଖନ୍ତୁ।
ପାନି ରେ ବବଲି ପାନି, ଦେଖ ଦେଖ ଝିମ୍ ଝିମ୍ କଲା।
ଏ ଏଡିଟର ଭାଇ, ଭୁଲ ଭାଲ ଭିଜୁଆଲ ଖେଞ୍ଚି ଦେଲୁ ନା? ହଁ, ଭୁଲ ଭାଲ ଭିଜୁଆଲ ଦେଖେଇ ଦେଲୁ। କଣ ସାଂଘାତିକ ଭିତରକୁ ଯାଉଛୁ ତୁ, ପଶୁଛୁ କଣ ସାଂଘାତିକ ଭାଇନା? ସାରା ଓଡ଼ିଶା ଜାଣି ସାରିছে ମାଙ୍କଡ଼ ହାତରେ ଶାଳଗ୍ରାମ। ଭୁବନେଶ୍ୱରରେ ଏବେ ଚାଲିଛି ଜନ ଆନ୍ଦୋଳନ। ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଜନତା ଏବେ ଓହ୍ଲେଇଛନ୍ତି ରାଜରାସ୍ତାକୁ। କିନ୍ତୁ ଏ କଥା ଡବଲ ଇଞ୍ଜିନକୁ ଭାରି ବାଧୁଛି, ଗନ୍ଧଉଛି ବୋଇଲେ ସେ ସୁନା ପୁଅ ନା, अपना काम बनता, भाड़ में जाए जनता।
बैरों की नगरी, कौन किसी की सुनता।
ବୋଇଲେ ଲୋୟର ପିଏମଜିରେ ବିରୋଧୀ ଦଳ ଶହ ଶହ ଜନତା ସହ ଗଦା ଗଦା ହୋଇଥିଲେ ସ୍ୱର ଉତ୍ତୋଳନ କରିବାକୁ। ତାଙ୍କେ ଆରମ୍ଭରୁ କିଛି କରିନାହାନ୍ତି, ତାଙ୍କ ଉପରକୁ ପାଣି ଢାଳି ଦିଆକୁ ହେଲା।
ପାନି ରେ ବବଲି ପାନି, ଦେଖ ଦେଖ ଝିମ୍ ଝିମ୍ କଲା।
ପୁଣି ଇନ୍ତି ସେନ୍ତି ପାଣି କି ଆଜ୍ଞା, ଦମକଳ ପାଣି, ଏତେ ମୋଟା ଏତେ ମୋଟା ପାଣି ପୁରା ହୁତୁ ହୁତୁ ହେଇ ବାହାରୁଛି। ଯାହା ଦିହରେ ବାଜିବ ସେ ଚେତ ଶୂନ୍ୟ ହେଇ ପଡ଼ିବାର ଏକା। ଆଉ କଣ, ପାଣି ତ ଛାଟିଲ, ସାବୁନ ଶ୍ୟାମ୍ପୁ ଦେଇଥିଲେ ଟିକେ ଗାଧେଇ ପଡିଥାନ୍ତେ ଆମ ଲୋକେ। ଏମିତି ସରସ ଚାଲିଛି ଦେଖନ୍ତୁ।
ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା, ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍।
ପୋଲିସ ଭାଇମାନେ ବି କଣ କରିବେ? ତାଙ୍କ ଉପରୁ ମାନେ ଡବଲ ଇଞ୍ଜିନରୁ ଆଦେଶ ଆସିଛେ, ଏ ପାଣି ମାର, ଆଉ ତାଙ୍କେ ପାଣି ମାରୁଛନ୍ତି। କଣ ପୋଲିସ ଭାଇମାନେ ଦଣ୍ଡବତ ବୋଳଗେ ସାରେ, ଏପଟେ ଟିକେ ଏପଟେ ଟିକେ ଅନାନ୍ତୁ, ଗୋଟେ କଥା କହିବେ, ସରକାର କହିଲେ ବୋଲି ଏମିତି କରିଦେବ କି? ହ୍ୟୁମାନିଟି, HUMANITY, ମଣିଷତ୍ୱ ଟିକେ ଅଛି ନା ନାଇଁ?
ପାନି ରେ ବବଲି ପାନି, ଦେଖ ଦେଖ ଝିମ୍ ଝିମ୍ କଲା।
ବୋଇଲେ ଭାଇନା, କେବଳ କଣ ଏତିକି? ରବର ଗୁଳି ମାଡ଼ କରୁଛନ୍ତି ଏକା। ଭାଇନା, ସେମାନେ ମଣିଷ ନା ଘୁଷୁରେ? ଇଏ ରବର ଗୁଳି ମାଡ଼ କରୁଛନ୍ତି। ନିଜ ଅଧିକାର ପାଇଁ ଲଢିବା ଭୁଲ କି? ଆପଣ ଯଦି ତାଙ୍କେ ଜାଗାରେ ଥାନ୍ତେ କଣ କରିଥାନ୍ତେ? ନାଇଁ, କଣ କରିଥାନ୍ତେ? ଯଦି ମାଇଲ ଟିକେ ଦେଖି ଖାଲି ରାସ୍ତାକୁ ମାଇଲାନେ, ପୁରା ଡାଇରେକ୍ଟ ଲକ୍ଷ୍ୟ କରି କିନା ମାରୁଛି। ଏତେ ତମର ପରଫେକ୍ଟ ଲକ୍ଷ୍ୟ। ଆପଣ ମାନେ ସବୁ ସୀମାକୁ ଯାଆନ୍ତୁ, ମାନେ ମୁଣ୍ଡ ମାନେ ପୁରା ମୁଣ୍ଡରେ ଗୁଳି ବାଜିବ, ଗୋଡ ମାନେ ପୁରା ଗୋଡରେ ଗୁଳି ବାଜିବ।
ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ବର୍ଷ ଏକ ଉପଲବ୍ଧି ଅନେକ ବୋଲି ଡବଲ ଇଞ୍ଜିନ ସରକାର ଖାଲି ନାରା ଦେଉଛନ୍ତି। କଣ କଣ ଉପଲବ୍ଧି ପାଇନା? କେତେ ଡରୁ ଆଉ ଅପାରଗ ସରକାର ଏସବୁ ଦୃଶ୍ୟ ଆଉ ଅବସ୍ଥା ଦେଇକି କହି ହଉଛି ବୋଲି ଲୋକେ କହୁଛନ୍ତି। ଆମେ କିଛି କହୁନୁ, ଲୋକେ ସବୁ କଥା କହୁଛନ୍ତି। କଥା କଣ ଏତିକି କି ଏଥିପାଇଁ ଅଣ୍ଟା ଭିଡ଼ିଛି ହାତ, ମାନେ ହାତ ମାନେ କଂଗ୍ରେସ ଦଳ। ଜୁଲାଇ ମାସରେ ଫେବୃଆରୀ ମାସର ଫିଲ୍ ଦେଉଛନ୍ତି ଯୁବ କଂଗ୍ରେସ ଦଳ। କଣ ହେଲା, ବୁଝିପାରିଲେନି କି? ଫେବୃଆରୀ ମାସରେ କଣ ପଡ଼େ ନା? କୁହନ୍ତୁ କୁହନ୍ତୁ, ଫେବୃଆରୀ କଣ ପଡ଼େ ଫେବୃଆରୀ ମାସରେ? Valentine day.
ତୋ ଛାତିରେ ମୋ ନାଁ ବୋଇଲେ ଭ୍ୟାଲେଣ୍ଟାଇନ୍ ଡେରେ ଫୁଲ ଚକୋଲେଟ ଦେଇ ପ୍ରେମ ନିବେଦନ କରାଯିବାର ଏକା। ଓ ବୋଇଲେ ଏମିତି ଅଭିନବ ପ୍ରତିବାଦ ଏବେ ଦେଖାଯାଏ ଭୁବନେଶ୍ୱରରେ ଲୋକଙ୍କୁ ଫୁଲ ଚକୋଲେଟ ଦେଇ ଓଡ଼ିଶା ବନ୍ଦ ଡାକରା ବିଷୟରେ ବୁଝେଇ ଦିଆଯାଉଛି।
ଇଜ୍ଜତ ପାଇଁ ଯୋଉଟା ଗ୍ୟାଙ୍ଗ ରେପ୍ ହଉଛି, ଦୁଷ୍କର୍ମ ହଉଛି, ବାଲେଶ୍ୱରରେ ଯୋଉ ପୀଡ଼ିତା ଛାତ୍ରୀଟା ମୃତ୍ୟୁବରଣ କଲା, ଆମେ ସତର୍କ ରହିପାରିବେନି ଘରେ? 10 ମିନିଟ୍ ଖାଲି ଗାଡ଼ି ଷ୍ଟାର୍ଟ କରି।
ଭାଇନା, ଓଡ଼ିଶା ବନ୍ଦ ଡାକରା ମାନେ ଆମେ ସମର୍ଥନ ଦେବା ଦରକାର, କିନ୍ତୁ କିଛି ଅବୁଝା ଅଛନ୍ତି ଯିଏ ଗାଡ଼ି ନେଇ ଖାଲି ଗିରି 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 ଯାଉଛନ୍ତି, ତାଙ୍କେ ବୋଇଲେ ଏମିତି ଷ୍ଟାଇଲରେ ବୁଝା ଯାଉଛି।
ଏବେ ବି ଆପଣ ଗର୍ଲସ ପାଇଁ, ଏବେ ବି ଆପଣ ଗର୍ଲସ ପାଇଁ, ଏବେ ବି ଆପଣ ଗର୍ଲସ ପାଇଁ।
ହଁ ଭାଇନା, ଏକ୍ଜାମ ଦେବାକୁ ଯାଉଛନ୍ତି? ହଁ, ମିଛ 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 କଥା କହୁଛନ୍ତି। ଜଣା ପଡୁଛି ପୁରା କଣ ପୁରା ପରିବାରକୁ ଧରି ପରୀକ୍ଷା ଦେବାକୁ ଯାଉଛନ୍ତି କି?
ଏବେ ବି ଆପଣ ଗର୍ଲସ ପାଇଁ, ଏବେ ବି ଆପଣ ଗର୍ଲସ ପାଇଁ, ଏବେ ବି ଆପଣ ଗର୍ଲସ ପାଇଁ। ଠିକ ଅଛି, ଆପଣ ଏକ୍ଜାମ ଯାଇପାରିବେ।
ହେଇଲୋ ଆୟ ଆୟ ଭିତରେ ସରକାର ଆମ ବସ୍ ବି ଫସି ରହିଛି। ହେଇଲୋ, ଡ୍ରାଇଭର ଭାଇନାଙ୍କୁ ବି ମିଳିଲା ଫୁଲ ଚକୋଲେଟ।
के डेरे हैं, साए घनेरे हैं।
ଭାଇନାଙ୍କ କି ହସ ଦେଖ। ଭାଇନା ଏକମତ ପା, কোনো ଅସୁବିଧା ନାହିଁ। ଏକମତ ମାନେ ଭାଇନା ଏକମତ କହିଦେଲେ ମାନେ ଏକମତ ମାନେ is equal to ସହମତ।
ଏକମତ ମାନେ ସହମତ, ଏକମତ ମାନେ ସହମତ, ଏକମତ ମାନେ ସହମତ।
ଆଚ୍ଛା ଭାଇନା, ସବୁ ଜିନିଷର ଦିଟା ସାଇଡ୍ ଥାଏ ବୋଇଲେ ପଜିଟିଭ ଆଣ୍ଡ ନେଗେଟିଭ। ଦେଖନ୍ତୁ, କଂଗ୍ରେସ ଦଳ ଦେଇଛନ୍ତି ବନ୍ଦ ଡାକରା, ବିରୋଧ କରୁଛନ୍ତି ସରକାରକୁ ବୋଇଲେ ଏବେ କଣ ନାହିଁ, ସରକାରୀ ସଂସ୍ଥା ଯେତେ ଯାକ ସବୁ ଅଛି ଖୋଲା, ଆଉ ତାଙ୍କେ କଣ ତାଙ୍କୁ ବିରୋଧକୁ ସପୋର୍ଟ କରିବେ କି ଭାଇନା? ବୋଇଲେ ଏଥିରେ ହନ୍ତସନ୍ତ କିଏ ହେଉଛି? କିଏ ଆଉ ହେବ ଆଜ୍ଞା, ସାଧାରଣ ଜନତା। ଏମିତି ଏକ ଦୃଶ୍ୟ ଯାଜପୁରର ହେଉଛି ଭାଇରାଲ, ନଜର ପକାନ୍ତୁ। ଭଉଣୀ ଆମର ସରକାରୀ କର୍ମଚାରୀ, ଭାରତ ବନ୍ଦ ଡାକରା ଥିଲେ ସେ କଣ କରିବେ? ତାଙ୍କେ ତ ଅଫିସ ଖୋଲା ଅଛି ନା, ତାଙ୍କେ ସରକାରୀ ଅଫିସରେ କାମ କରୁଛନ୍ତି ବୋଇଲେ ତାଙ୍କେ ସରକାରୀ ଅଫିସ ଯିବେ ନା, ବୋଇଲେ ତାଙ୍କେ ଛୁଟି ଦିଆଯାଏନି। ବୋଇଲେ ଭଉଣୀଙ୍କର କହିବା କଥା ବି ଠିକ, କିନ୍ତୁ ଭଉଣୀ ତେମେ ଇଏ ପରିସ୍ଥିତିରେ ଭଲ କି କହିଦେଇଥିଲେ ସେ ଛାଡ଼ି ଦେଇଥାନ୍ତେ। ତେମେ କହିଦେଲ ନାଟକ କରୁଛ, ସେଥିପାଇଁ ମ୍ୟାଡାମ ପୁରା ତାତି ଯାଇଛନ୍ତି। ହଉ ମ୍ୟାଡାମ, ଶାନ୍ତି ଶାନ୍ତି ଶାନ୍ତି, ମ୍ୟାଡାମ ଶାନ୍ତ ପଡ଼ନ୍ତୁ। କେବଳ ଯାଜପୁର ନୁହଁ ଭାଇନା, ବୋଇଲେ ରାଉରକେଲାରେ ବି ଏମିତି ଦୃଶ୍ୟ ଦେଖାଯାଇଛି, ଦେଖନ୍ତୁ।
डॉक्टर स्कूल बंद नहीं होता है। डॉक्टर अब स्कूल बंद नहीं होता है, डॉक्टर स्कूल बंद नहीं होता।
ଭାଇ ଆମର ତାଙ୍କ ଛୁଆକୁ ନେବାକୁ ଯାଉଛନ୍ତି ସରକାରୀ ସ୍କୁଲ, ବୋଇଲେ ତାଙ୍କେ କିଅଣ ଛୁଟି ହେଲା ସେ ନିଶ୍ଚୟ ଯିବେ। ଆଉ ତାଙ୍କେ ଛୋଟ ଛୁଆଟା କିଅଣ ସ୍କୁଲରେ ଏକା ରହିବ କି ଛୁଟି ହେଲା ପରେ? ଏପଟେ କଂଗ୍ରେସ ଦଳ କହୁଛନ୍ତି ତାଙ୍କେ ସ୍କୁଲକୁ ବି ନୋଟିସ କରିଥିଲେ।
ସ୍କୁଲ ବନ୍ଦ ଅଛି, ସ୍କୁଲ ବନ୍ଦ ଅଛି, ମେସେଜ କରାହେଇଛି, ମେସେଜ କରାହେଇଛି, ମେସେଜ କରାହେଇଛି।
ସ୍କୁଲ କଣ ପାଇଁ ଛୁଟି ନାହିଁ? ଦେଖନ୍ତୁ, ନୋଟିସ ଫୋଟିସ ସବୁ କଟିସି, ଆପ ବୁଝ ମନରେ ଚାଲିଲେ ସବୁ କିଛି ଠିକ ହେଇଯିବ, কোনো ଅସୁବିଧା ନାହିଁ। ଭାରତ ବନ୍ଦକୁ ସମସ୍ତେ ସମର୍ଥନ କଲେ ଆଉ ସବୁ କିଛି ଭଲ ଭଲରେ ହେଲା। ଏବେ କଥା କଣ, ଆଗକୁ କଣ ଘଟିବ ଏଇଟା ଆଗକୁ ଜଣା ପଡିବ। ଆମେ କିନ୍ତୁ ଏବେ ଆଗକୁ ଯିବା, ଚାଲନ୍ତୁ।